ଆଠମଲ୍ଲିକ ମିନି ଷ୍ଟାଡିୟମ କ୍ରିକେଟ କ୍ଲବ ରୁଗୁଡ଼ିସାହି ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମଙ୍ଗଳବାର ଉଦଯାପନୀ ଦିବସରେ ଆଠମଲ୍ଲିକ କାର୍ତ୍ତିକ ୱାରିୟର୍ସ ଏବଂ କିଆକଟା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କିଆକଟା ବ୍ୟାଟିଂ କରି 10 ଓଭରରେ 5 ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରିଥିବା ବେଳେ କାର୍ତ୍ତିକ ୱାରିୟର୍ସ 73 ରନ୍ ସଂଗ୍ରହ କରିଥିଲେ। ଫଳରେ କିଆକଟା ଚାମ୍ପିୟନ ହୋଇଥିଲା। ଅମ୍ପାୟାର ଭାବେ ବିଶ୍ୱଜିତ ସିଂ ସାମନ୍ତ ମ୍ୟାଚ୍ ପରିଚାଳନା କରିଥିଲେ ଏବଂ ସରାଫତ ଖାଁ ସହଯୋଗ କରିଥିଲେ। ସୌମ୍ୟରଞ୍ଜନ ପରିଛା ଧାରା ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଓକିଲ ସଂଘ ସଭାପତି ଦିନେଶ ସିଂ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପ୍ରଭଞ୍ଜନ ମିଶ୍ର, ଯୁବ ସାମ୍ବାଦିକ କମଳାକାନ୍ତ ମିଶ୍ର, ଉଦୀପ୍ତ ପୁରୋହିତ, ପୂର୍ବତନ ଖେଳାଳି ସୁଧୀର କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚାମ୍ପିୟନ କିଆକଟା ଦଳକୁ ଟ୍ରଫି ସମେତ ନଗଦ 10,000 ଟଙ୍କା ଏବଂ ରନର୍ସ ଅପ୍ ଆଠମଲ୍ଲିକ ଦଳକୁ 6,000 ଟଙ୍କା ପ୍ରଦାନ କରାଯାଇଥିଲା। Man of the match Alok Guru ହୋଇଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।